ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଆଖିର ଦାମ କେତେ।
ଆଖିର ଦାମ କେତେ ହେଇଥିବ? ଏଇ ଲକ୍ଷେ 2 ଲକ୍ଷ ଭଳିଆ ହେଇଥିବ ବୋଧେ ଆଉ ଲାଗୁଛି।
ମୋତେ ଗୋଟେ ଆଖି ଦରକାର। ମୋର ଜଣେ ଅଛନ୍ତି ଅନ୍ଧ, ସେ ଆଖି ତାଙ୍କୁ ଦୁଇଟା ଦରକାର। 6 ଲକ୍ଷ ଟଙ୍କା ଦେଉଛି, ଦେବୁ ଆଖି ଦୁଇଟା?
ଆଖି ଭଳିଆ ମୂଲ୍ୟବାନ ଜିନିଷକୁ ସେ କେମିତି ପଚାରିଦେଲେ, କହିଲେ 6 ଲକ୍ଷ ଟଙ୍କା ଦେବି, ତୁମେ ମୋତେ ଆଖି ଦୁଇଟା ଦେବ, ତୁମେ ଦେଇପାରିବ?
ଯଦି ମୁଁ ଦେଇଦେବି ତ ଦେଖିବି କେମିତି ମୁଁ?
ସେଇ କଥା, ଯଦି ଆଖିକି ଦେଇଦେବ ତାହେଲେ ଦେଖିବ କେମିତି? ଆଖିର ମୂଲ୍ୟ କିଏ ଦେଇପାରିବ? ଏ ଆଖିର ଦାମ କେତେ? ନିଶ୍ଚିତ ରୂପେ ଆଜି ବଢ଼ିଆ କଥାଟି ତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ହରିଙ୍କ ନାମ ଟିକେ ଭଜିଲେ ମୁକ୍ତି ମିଳିବ, ଶୁଣିଲେ ଭକ୍ତି ମିଳିବ। ଏ ହରି ନାମ ନ ଭଜିଲେ ମୁକ୍ତି ନାହିଁ
ରେ ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ
ରେ ମନ, ଧର୍ମ ପଥକୁ।
ଏ ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ ତୁ,
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ସୁନାକର ବୋଲି ଗୋଟେ ଲୋକ, ନାଁ ହେଉଛି ସୁନାକର, କିନ୍ତୁ ଟିକେ ଅଲଗା ମେଣ୍ଟାଲିଟିର ଲୋକ। ମାନେ କ'ଣ, ପରିଶ୍ରମକୁ ଟିକେ କଷ୍ଟ, ପରିଶ୍ରମ ଅଧିକ ନାହିଁ। ଚେଷ୍ଟା କରେ ସବୁବେଳେ କେଉଁଠି କେମିତି ମାନେ ସହଜରେ କାମଟା ମିଳିଯାଆନ୍ତା। ଯେଉଁଠି ଯାଇ ପହଞ୍ଚିଲେ, ଆଜ୍ଞା ଆପଣଙ୍କର କ'ଣ କାମ ଅଛି? ଲୋକ କହିବେ ତୁମେ କ'ଣ କରିପାରିବ, କେତେ ପାଠ ପଢ଼ିଛ, ଏକ୍ସପେରିଏନ୍ସ କ'ଣ ଅଛି, ସବୁଥିରେ ହାର ମାନିଯାଆନ୍ତି। ଉଫ୍, ଏତେ କଷ୍ଟ କିଏ କରିବ? ପ୍ରଭୁ କାହାକୁ କେତେ ଦଉଛ, କିନ୍ତୁ ମୁଁ ମାଗିଲା ବେଳକୁ ତୁମର ନାହିଁ। ଧୀରେ ଧୀରେ ପଇସା ଅଭାବରୁ ପିନ୍ଧିବା ଆଉ ସେ ଯେଉଁ ଫାଷ୍ଟ ଫାଷ୍ଟ ଚଇନ ଚିକଣ ପିନ୍ଧା ହେଉଥିଲା, ଚଇନ ଚିକଣ ପିନ୍ଧିବା ବି ଟିକେ କମିଗଲା, ଖାଇବା ପିଇବା ଟିକେ କମିଗଲା। ବାହାରକୁ ସବୁ ପ୍ରକାରେ ମନଟା ଦୁଃଖ ହେଲା ଯେ ମୋ ପାଖରେ ଅର୍ଥ ଅଭାବ ରହିଲା। ସତ କଥା ଦର୍ଶକ ବନ୍ଧୁ, ଯଦି ଅର୍ଥର ଅଭାବ ଜୀବନରେ ଆସିଯାଏ, ମଣିଷକୁ ବି କିଛି ଦେଖାଯାଏନି ବୁଦ୍ଧିବାଟା କ'ଣ କରିବି। କାରଣ ଆଜି ସମାଜ ବି ଏମିତି ଜାଗାରେ ଆମେ ପହଞ୍ଚିଛନ୍ତି, ବିନା ପଇସାରେ ନା ଛୋଟ ପିଲାକୁ ତୁମେ ପାଠ ପଢ଼ାଇ ପାରିବ, ନା ରୋଗୀ ହେଇଥିଲେ ତୁମେ ଡାକ୍ତରଖାନାକୁ ଯାଇପାରିବ, ନା ବିନା ପଇସାରେ ଆପଣ କେଉଁ ଔଷଧ ଦୋକାନ ଆଗରୁ ଠିଆ ହେଇଥିଲେ ଗୋଟେ ଔଷଧ ଆଣିପାରିବ, ନା କୌଣସି ଗ୍ରୋସରୀ ଦୋକାନ ଆଗରେ ଠିଆ ହେଇଥିଲେ ଆପଣ ଗ୍ରୋସରୀ ଆଣିପାରିବେ, ନା 50 ପଇସା କି ଟଙ୍କାଟିଆ ନହେଲେ ଆପଣ ଗୋଟେ ସିଲେଇ କରିବା ପାଇଁ ଛୁଞ୍ଚିଟିଏ ଆଣିପାରିବେ। ଆପଣ କିଛି ଆଣିପାରିବେନି। ପଇସାର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ପଇସା ଆଣିବା ପାଇଁ ମେହନତ ଦରକାର, ପରିଶ୍ରମ ଦରକାର, ପରିଶ୍ରମକୁ ଉପାସନା କରିବା ଦରକାର। ଆପଣ ଖଟି ଚାଲନ୍ତୁ। ଦର୍ଶକ ବନ୍ଧୁ, ଜଣେ ଭାଇ କହୁଥିଲେ, କହିଲେ ମୋର ଗୋଟେ ସାଙ୍ଗ, ତାର ଚରିତ୍ର ଭାରି ଭଲ, ତାର ଭାବନା ଭାରି ଭଲ, ଭାରି ପର ଉପକାର। ଜୀବନରେ ସେ ଯେତିକି ଆଶା କରିନଥିଲା, ଆଶାଠାରୁ ତାକୁ ଢେର ମିଳିଛି। କେଜାଣି କାହିଁକି ପୂର୍ବ ଜନ୍ମରେ ସେ କ'ଣ କରିଥିଲା, ଏଇ ଜନ୍ମରେ ନିଜେ ଗାଡ଼ି ନ କିଣିଲେ ବି ତାକୁ କେହି ଆଣିକିରି ଗାଡ଼ି ଦେଇ ଯାଇଛନ୍ତି ଟୁ ହ୍ୱିଲର, କେହି ଆଣିକିରି ଗାଡ଼ି ଦେଇ ଯାଇଛନ୍ତି ଫୋର୍ ହ୍ୱିଲର, ତୁ ଚାଲିବୁନୁ। କାରଣ ତାଙ୍କର କର୍ମ ଏତେ ବଢ଼ିଆ ଥିଲା। ସୁଖରେ ଅଛି ପିଲାଟି, କାହିଁକି ନା କର୍ମ ସେମିତି କିଛି କରିଛି। କହିଲେ ସିଏ ଏତେ ପରିଶ୍ରମୀ, ଦିନ ରାତି କାହାକୁ ସାହାଯ୍ୟ କରିବାକୁ କହିଲେ ସେ ଶୋଇଥିଲେ ବି ଉଠିକି ପଳେଇବ, ଏତେ ପରିଶ୍ରମୀ। ସେଇଥିପାଇଁ ଭଗବାନ ତା ଉପରେ ରଖିଛନ୍ତି। ମାନେ ଜଣଙ୍କର ସେବା କରୁଛି। ସେ ମରିଯିବା ପୂର୍ବରୁ କହିଲେ ମୁଁ ଫୋର୍ ହ୍ୱିଲର କିଣିଥିଲି, ମୋର ଆଉ କେହି ନାହାନ୍ତି, ବାବା ତୁ ଏତେ ସେବା କରିଛୁ, ତୋ ନାଁରେ ଲେଖିଦେଉଛି। ସେବାର ଫଳ ନା ନାହିଁ?
ଆଜ୍ଞା।
ସେବାର ଫଳ ଠିକ୍। ମାନେ ଏମିତି ସମୟ ଆସେ ମଣିଷ କେତେବେଳେ କିଛି ନା କିଛି ପାଇଯାଏ। କିନ୍ତୁ ଆଜି ଇଏ ସୁନାକର କିନ୍ତୁ ଠିକ୍ ଠାକ୍ ଭଗବାନଙ୍କୁ ସବୁବେଳେ ଖାଲି ଉପର ଠାଉରିଆକି ଡାକୁଛନ୍ତି ଯେ ପ୍ରଭୁ ବୋଧେ ମୋ କଥା ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ଆପଣ ଏକ ଲୟରେ ଏକ ଲଗନରେ ଡାକିନାହାନ୍ତି, ଭଗବାନ କେମିତି ଶୁଣିବେ? ସେ ସେଦିନ କ'ଣ କରିଛନ୍ତି, ବହୁ ଲୋକ ଆସିଛନ୍ତି ମନ୍ଦିରକୁ। ତାଙ୍କ ମନ ଭିତରେ ଲାଗିଲା ବୋଧେ ରାସ୍ତାଘାଟରେ କହିଲେ ଭଗବାନଙ୍କ ନେଟୱାର୍କଟା ବୋଧେ ଲାଗିପାରୁନି, ମୋତେ ମନ୍ଦିରକୁ ଯିବାକୁ ପଡ଼ିବ। ମୋବାଇଲରେ ନେଟୱାର୍କ ନ ଆଇଲେ ଲୋକ କ'ଣ କରନ୍ତି, ଗଛ ଉପରେ ଚଢ଼ିବେ, ପାହାଡ଼ ଉପରେ ଚଢ଼ିବେ, ଯେଉଁଠୁ ଗୋଟେ ନେଟୱାର୍କ ଆସିବା ଦରକାର। ଏହା ତ ତାଙ୍କ ମନ ଭିତରେ ଆସିଛି, ଯଦି କେଉଁଠି ବାଟରେ ଘାଟରେ ମୁଁ କହିଲେ ପ୍ରଭୁଙ୍କୁ ଶୁଭୁନି ମୋ କଥା। ଦର୍ଶକ ବନ୍ଧୁ, ତାହା ମଧ୍ୟ ସତ। ଆପଣଙ୍କ ଯେତେବେଳେ ଯେଉଁଠି ଡାକିଦେବେ, ଭଗବାନ କ'ଣ ଆପଣଙ୍କର ବାଡ଼ିରେ ବଇଛନ୍ତି ନା ଆପଣଙ୍କର ହଳିଆ ହେଇଛନ୍ତି, ଆପଣ ଡାକିଦେବେ ସେ ପଳେଇ ଆସିବେ। ଡାକିବାର ଗୋଟେ ତରିକା ଅଛି ନା ଆଉ।
ସେଇଥିପାଇଁ କୁହାଯାଇଛି ହେଡ୍ ଅଫିସ୍ ନ ଗଲେ କିଛି ମିଳିବନି।
ପୁରା ଯିବାକୁ ପଡ଼ିବ ହେଡ଼୍ ଅଫିସକି। ତୁମେ ସ୍କୁଲରେ ପଢ଼ିବାକୁ ହେଲେ ନାଁକୁ ଲେଖିବାକୁ ପଡ଼ିବ, ସେ ଗେଟ୍ ଖୋଲିକି ସେ ଭିତରକୁ ପଢ଼ିବା ପଡ଼ିବ, ଯିବାକୁ ପଡ଼ିବ। ରେଜିଷ୍ଟରରେ ତୁମ ନାଁ ଚଢ଼ିଥିବା ଦରକାର, ତାହେଲେ ସିନା ତୁମ ସ୍କୁଲରେ ପାଠ ପଢ଼ିବ।
ଆଜ୍ଞା।
ପାଠ ପଢ଼ି ସାରିଲା ପରେ ତୁମ ସାର୍ଟିଫିକେଟ୍ ମିଳିବ। ଆଉ ଖାଲି ସ୍କୁଲ ପାଖରୁ ମିଳି ବୁଲିକି ପଳେଇ ଆସିବ, କିନ୍ତୁ ସ୍କୁଲ ରେଜିଷ୍ଟରରେ ନାଁ ନଥିବ, ଆଉ ତୁମକୁ ନା ସାର୍ଟିଫିକେଟ୍ ମିଳିବ ନା ତୁମେ ସେଠି ପାଠ ପଢ଼ିପାରିବ। ଭଗବାନ ଠିକ୍ ସେମିତି କହିଲେ, ଯଦି ତୁମେ ମୋ ପାଖରେ ସେମିତି କିଛି ରେଜିଷ୍ଟ୍ରେସନ୍ କରିନ, ମୋ ପାଖକୁ ଆସିବାର ତରିକା ଜାଣିନ, କିଛି ନହେଲେ ଗୋଟେ ମନ୍ଦିର ଖୋଲା ହେଇଛି ସେଇଠିକି ଯିବ ଆଉ କ'ଣ। ଇଏ ଲୋକଟି ସେୟା ଭାବିଲେ। ସୁନାକର ଯାଇ ପହଞ୍ଚିଗଲେ ଘରକୁ। ସିଧା ଯାଇ ପହଞ୍ଚିଲେ କେଉଁଠି ନା ମନ୍ଦିରରେ। ଘରୁ ଗଲେ, ମନ୍ଦିରରେ ଯାଇ ପହଞ୍ଚିଗଲେ। ଦେଖିଲେ ବହୁତ ଲୋକ ଅଛନ୍ତି, ଯାଆନ୍ତୁ ଟିକେ ଲୋକ ଭାଙ୍ଗି ଯାଆନ୍ତୁ। ଲୋକଙ୍କର ଭିଡ଼ ଟିକେ ଟିକେ କମି କମି ଆସିଲା। କିନ୍ତୁ ସେଇ ମନ୍ଦିର ଭିତରେ ଜଣେ ବ୍ୟକ୍ତି ବସିକରି ଭଗବାନଙ୍କୁ ତଲ୍ଲୀନ ହିସାବରେ ଡାକୁଛନ୍ତି। ଇଏ ଦେଖିଲେ ଲୋକଙ୍କର ଭାବ ଭକ୍ତି ଟିକେ ଟିକେ କମି କମି ଗଲା। ଇଏ ଆଉ ଦେଖିନାହାନ୍ତି ଭିତରେ କିଏ ବଇଛନ୍ତି। ଇଏ ଯାଇକିରି ପହଞ୍ଚିଗଲେ ସେଇଠି, ଭଗବାନଙ୍କୁ ଡାକୁଛନ୍ତି, ହେ ପ୍ରଭୁ କରୁଣା ସାଗର, ଏତେ ଦୁଃଖ ମୋ ଜୀବନର,
ଏତେ ଦୁଃଖ ମୋ ଜୀବନର, ଏତେ ଦୁଃଖ ମୋ ଜୀବନର,
କାହିଁକି ନିର୍ଧନ କରିଲ, ସହିବା ଶକ୍ତି ନାହିଁ ମୋର।
ସହିବା ଶକ୍ତି ନାହିଁ ମୋର, ସହିବା ଶକ୍ତି ନାହିଁ ମୋର,
ନିର୍ଧନତା ସୀମା ଭାଙ୍ଗିଛି, ଆଗକୁ ବଢ଼ିଣ ଚାଲିଛି।
ଆଗକୁ ବଢ଼ିଣ ଚାଲିଛି, ଆଗକୁ ବଢ଼ିଣ ଚାଲିଛି।
କହୁଛନ୍ତି, ହେ ପ୍ରଭୁ, ତୁମେ ପରା କରୁଣାର ସାଗର, ମୋ ଜୀବନରେ ଏତେ ଦୁଃଖ କାହିଁକି? ଆଜି ନିର୍ଧନତା ସୀମା ଲଙ୍ଘନ କରିଗଲାଣି। ଆଉ ଦେଖୁନାହାନ୍ତି, ଖଣ୍ଡେ ଭଲ ପିନ୍ଧି ପାରୁନି, ଭଲ ଖଣ୍ଡେ ଖାଇପାରୁନି, କେତେ ଲୋକ ଗାଡ଼ି ମଟର ପେଁ ପାଁ ଚାଲିଛନ୍ତି, ମୋ ଜୀବନରେ କାହିଁ ଏତେ ଦୁଃଖ ଦେଲା ଆପଣ? ଟିକେ ବି ଏଡ଼େ ଏଡ଼େ ଆଖି କରି ଅନେଇଛ, ଦେଖାଯାଉନି ମୋ ଦୁଃଖ? ମନ ଇଚ୍ଛା ଭଗବାନଙ୍କୁ କହୁଛନ୍ତି। ଭିତରେ ବସି ଯେଉଁ ବାବୁ ମହାତ୍ମା ଜଣକ ଟିକେ ଭଗବାନଙ୍କୁ ଆଖି ବନ୍ଦ କରି ଜପ କରୁଥିଲେ, ଭଗବାନଙ୍କ ପାଖରେ ଲୟ ଲଗାଉଥିଲେ, ପ୍ରଭୁ ଧନ୍ୟ ଜୀବନ ମୋର, ମୋତେ ମଣିଷ ଜନ୍ମ ଦେଇଛ, କିଛି ନହେଲେ କଥା କହିବା ପାଇଁ ପାଟି ଖଣ୍ଡେ ଦେଇଛ, ଚିନ୍ତନ କରିବା ପାଇଁ ମୁଣ୍ଡ ଖଣ୍ଡେ ଦେଇଛ, ପ୍ରଭୁ କେତେ ମହାନ ତୁମେ, ମୋତେ ମଣିଷ ଜନ୍ମ ଦେଇଛ, ଏ ଜନ୍ମରେ ମୋ ଦ୍ୱାରା କେତେ ପୁଣ୍ୟ ହେଇପାରିବ ପ୍ରଭୁ, କରଉଥାଅ। ପ୍ରତିଥର ଏମିତି ମୁଁ କିଛି ଭୁଲ ନ କରେ କି ମୋର ଜନ୍ମ ଅଧୋଗତି ନ ଯାଉ। ଇଏ କହୁଥିବା ସମୟରେ ଲୋକଟାଙ୍କର କଥା ନିର୍ଧନତା ସୀମା ଲଙ୍ଘନ କଲା। ଇଏ କଥାଟି ଟିକେ ତାଙ୍କୁ ବାଧିଗଲା। ଉଠିକି ଆସି ଅନେଇଲେ, କିଏ ସେ? ତାଙ୍କୁ ଟିକେ ଚାହିଁଲେ, ଭଲ ସଳଖ ଭେଣ୍ଡିଆ ଲୋକଟି ଅଛି। କହିଲେ, ଭାଇ ଭଗବାନଙ୍କୁ କ'ଣ କହୁଥିଲ, ନିର୍ଧନତା ସୀମା ଲଙ୍ଘନ କଲା? କହିଲେ, ହଁ, ମୋର ଭାଇ ଭାରି ଦୁଃଖ ଜୀବନରେ, ସହିବାର ସବୁ ସୀମା ଆଜ୍ଞା ଟପିଗଲାଣି, କହୁନ କେତେ ଦୁଃଖ? କହିଲେ, ଦୁଃଖ ତୁମେ କାହିଁ ପାଉଛ? କହିଲେ, କ'ଣ କରିବି, ଭାଗ୍ୟରେ ଭଗବାନ ଲେଖିଛନ୍ତି, ଯାହା ଭଗବାନ ଲେଖିଦେଲେ। କାହିଁ କିଏ କେତେ ବଡ଼ ବଡ଼ କୋଠା ଘରେ ଆଜ୍ଞା ରହୁଛନ୍ତି, ଖାଇକିରି ଫିଙ୍ଗୁଛନ୍ତି, ଆଜ୍ଞା ମୁଁ ଦି ଓଳା ଖାଇବାକୁ ପାଉନି, ଲୋକ ଟିକେ ଚିରା ତ ଚିରା, ଟିକେ ଯଦି କଲର୍ ଫେଡ଼ ହେଇଗଲା ଲୋକ ଫିଙ୍ଗି ଦେଉଛନ୍ତି। ଦେଖନ୍ତୁ ଆଜ୍ଞା କେତେ ଜାଗା ଫାଟି ଯାଇଛି। ଦର୍ଶକ ବନ୍ଧୁ, ସେ ଜମାନାରେ ଟିକେ ଫଟା ପିନ୍ଧୁନଥିଲେ, ଆଜି ଜମାନାରେ କିନ୍ତୁ ଯିଏ ଫଟା ପିନ୍ଧିଲା
ସିଏ ବ୍ରାଣ୍ଡେଡ଼ ଲୋକ।
ହଁ, ସିଏ ଆଉ କହିବନି ଭଗବାନ ଚିରା ଫଟା ମୋତେ ଦେଇଛ, କାହିଁକିନା ମୁଁ ତ ନିଜେ ଚାହିଁଛି ଚିରା ଫଟା ପିନ୍ଧିବା ପାଇଁ, ଆଉ ପ୍ରଭୁ ତମେ କାହିଁ ଦେବ? ପ୍ରଭୁ କହିଲେ ସେଇଥିପାଇଁ ମାନେ ମୁଁ ଟିକେ ଯୁଗ ବଦଳେଇ ଦେଉଛି। ଲୋକ କାନ୍ଦିଲେ ମୋ ଆଗରେ, ପ୍ରଭୁ କେତେ ଆଉ ଚିରା ଫଟା ପିନ୍ଧିବି, ମୁଁ ସମସ୍ତଙ୍କ ମୁଣ୍ଡକୁ ଟିକେ ଅପରେସନ୍ କରିଦେଲି, ଏବେ ପିନ୍ଧ ସବୁ ଚିରା ଫଟା। ପିନ୍ଧିଲେ ମୋତେ ଆଉ କେଉଁ ଡାକିବନି ଯେ ପ୍ରଭୁ ଚିରା ପିନ୍ଧିଲି ବୋଲି।
ଏକାଥରେ ବ୍ରାଣ୍ଡ ଆଉ।
ଯେତେ ଚିରା ପିନ୍ଧିପାରିବ, ଯେତେ ଫଟା ପିନ୍ଧିପାରିବ, ଯେତେ ସର୍ଟ କଟ୍ ପିନ୍ଧିବ ସେତେ ବଢ଼ିଆ। ସେଇ ଅନୁସାରେ ଆଜି ଏ ଲୋକଟା ଯେତେବେଳେ କହୁଛି ଦେଖୁନା ମୋ ଚିରା ଫଟା କେମିତି ପିନ୍ଧିଛି, ସେ ଯେଉଁ ସଜ୍ଜନ ଜଣକ ଥିଲେ କହିଲେ ସେଥିପାଇଁ କ'ଣ ଭଗବାନ ଦାୟୀ? କହିଲେ ଆଉ କିଏ ଦାୟୀ? ପ୍ରଭୁ ତ ମୋ କପାଳରେ ଏଇଗୁଡ଼ା ସବୁ ଲେଖିଛନ୍ତି, କାହିଁକି ନା ଈଶ୍ୱର ଲୀଳା ଏ ଜଗତ ପ୍ରାଣୀ ଏ ଈଶ୍ୱର ଆୟତ।
ପ୍ରାଣୀ ଈଶ୍ୱର ଆୟତ, ପ୍ରାଣୀ ଈଶ୍ୱର ଆୟତ।
ଈଶ୍ୱର ଲୀଳା ଏ ସଂସାର କର୍ମ ଅଟଇ ମୂଳ ତାର।
କର୍ମ ଅଟଇ ମୂଳ ତାର, କର୍ମ ଅଟଇ ମୂଳ ତାର।
ଅଦୃଷ୍ଟ ଦୁଃଖ ସୁଖ ଦିଏ ଆନେ ଦୂଷିବା ଯୋଗ୍ୟ ନୁହେଁ।
ଆନେ ଦୂଷିବା ଯୋଗ୍ୟ ନୁହେଁ, ଆନେ ଦୂଷିବା ଯୋଗ୍ୟ ନୁହେଁ।
କହିଲେ ହେଇ ଇଏ ଜଗତ ଈଶ୍ୱରଙ୍କର ଲୀଳା, ଇଏ ସଂସାର, କିନ୍ତୁ ଜାଣିଛୁ ତାର ମୂଳ ଅଟଇ କର୍ମ। ତୁ ଯେମିତି କର୍ମ କରିଥିବୁ ସେଇ ଅନୁସାରେ ଫଳ ପାଇବୁ। ଆନେ ଦୂଷିବା ଯୋଗ୍ୟ ନୁହେଁ। ତୁମେ କାହାକୁ ଦୋଷ ଦେବାଟା ଠିକ୍ ନୁହେଁ। ତୁମେ କ'ଣ ଭଗବାନଙ୍କୁ ଦୋଷ ଦେଉଛ? ପ୍ରଭୁ କ'ଣ ତୁମ ଭାଗ୍ୟରେ ଲେଖିବେ? ଆରେ ତୁମେ ଯାହା ରଖିକି ଆଇଥିବ ଏଠି ସେୟା ମିଳିବ। ଯାହା ରଖିଛ ଏଠି ତ ସେୟା କାଟିବ, ରହିଥିବ ଯାହା ବୋଇଥିବ ଯାହା ସେୟା ତ ଏଇଠୁ କାଟିବ ନା। ଈଶ୍ୱରଙ୍କୁ ଭୁଲ ଦେବା ପୂର୍ବରୁ ଥରେ ଚିନ୍ତା କର। ତୁମ ପାଖରେ ଆଖି ଦୁଇଟା ଅଛି ନା? କହିଲେ ହଁ। ନା ତୁମ ଆଖିର ଦାମ କେତେ? ସୁନାକର ବାବୁ ଯିଏ କହୁଥିଲେ ମୁଁ ନିର୍ଦ୍ଧନ, ନିର୍ଦ୍ଧନତା ସୀମା ଲଙ୍ଘନ କରିଛି, ମୁଁ ଭାରି ଦୁଃଖୀ, ମୁଁ ଦରିଦ୍ର, ମୋତେ କିଛି ସାହାଯ୍ୟ ମିଳୁନି। ବହୁତ ଲୋକ ଆଜିକାଲି ଆମେ କ'ଣ କରନ୍ତି ନା ହରତାଳ କରନ୍ତି। ହରତାଳ କରି ଆମକୁ ଆଜ୍ଞା କିଛି ମିଳୁନି, ଆମକୁ ସାହାଯ୍ୟ ମିଳୁନି, ଆମକୁ ସାହାଯ୍ୟ ମିଳୁନି। ଆଜ୍ଞା ହରତାଳ କରନ୍ତୁ ଟିକେ ଯୁଗ ପରିବର୍ତ୍ତନ ପାଇଁ। ଆଜ୍ଞା ସମାଜରେ ଭଲ ଭଲ କାମ ଚାଲୁ, ସମାଜରେ ଭଲ ରାଜନୀତି ଚାଲୁ, ସମାଜରେ ମଣିଷମାନେ ଭଲ ଜଣକୁ ଜଣକୁ ବ୍ୟବହାର କରନ୍ତୁ, ସମାଜରେ ସ୍କୁଲ ଶିକ୍ଷା ଭଲ ପଢ଼ାଯାଉ, ସମାଜରେ ଭଲ ଶିକ୍ଷା କଲେଜରେ ଦିଆଯାଉ, ସମାଜରେ ଭାରତୀୟ ସଂସ୍କୃତିକି ରଖାଯାଉ। ଇଏ ଗୁଡ଼ା ଉପରେ କେତେବେଳେ ହରତାଳ ନାହିଁ। ଆମକୁ ଆଜ୍ଞା ଆହୁରି ଦରକାର। କାହିଁ ଏଟା ମିଳିଲାନି ତା ପାଇଁ ହରତାଳ, କାହିଁ ସେଟା ମିଳିଲାନି ତା ପାଇଁ ହରତାଳ। ଆଜି ଇଏ ବି ଯାଇ ଭଗବାନଙ୍କ ପାଖରେ ହରତାଳ କରୁଛି ଯେ ପ୍ରଭୁ ନିର୍ଦ୍ଧନତା ମୋର ସୀମା ଲଙ୍ଘନ କଲା। କିନ୍ତୁ ସଜ୍ଜନ ଜଣକ ଆସି କହିଲେ ଏଇ ତୋତେ ଏତିକି ବଡ଼ କଥା କହିଲୁ, ତୋ କର୍ମ ଅନୁସାରେ ମିଳିଛି, ପୁଣି ତୁ କହିଲୁ ଯେ ଆଖି ନାକ କାନ ପାଟି ଥାଇକିରି କହୁଛୁ ନିର୍ଦ୍ଧନତା, ଠିକ୍ ଅଛି, ତୁ ଗୋଟେ କାମ କର, ତତେ ମୁଁ ଯଦି ତୋର ଆଖି ଦୁଇଟା ଅଛି ନା? କହିଲେ ହଁ। କହିଲେ ତୋ ଆଖିର ଦାମ କେତେ? ଲୋକଟା ଟିକେ ଆଗେ ଅନେଇଲା, କହିଲେ ଏମିତି କ'ଣ ଗୋଟେ କୋଶ୍ଚିନ୍, ଆଖିର ଦାମ କେତେ ମାନେ? କହିଲେ ଛାଡ଼େ, ତୋର ଯେଉଁ କାନ ଦୁଇଟା କାନ ଅଛି ତା ଦେହରୁ ଗୋଟିଏ କାନ ମୋତେ ଏଇନା କାଟିକି ଦେଇଦେ, ମୁଁ ତୋତେ 2 ଲକ୍ଷ ଟଙ୍କା ଦେବି। ଛୋଲା ମଲା, କାନଟାକୁ ତୋତେ କ'ଣ ପାଇଁ କାଟିକି ଦେଇଦେବି? କହିଲେ 2 ଲକ୍ଷ ଟଙ୍କା ବା ତୋତେ ଦେବି, ମୁଁ 2 ଲକ୍ଷ ଟଙ୍କା ଦେବି, କାନ କାଟିଦେ। କହିଲେ ନା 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 ନା, କାନ ଦେଇପାରିବିନି, ତୋତେ ଦେଇଦେଲେ କାନ କାଟିକିରି ମୁଁ ଶୁଣିବି କେମିତି? କହିଲେ ଆଚ୍ଛା ଠିକ୍ ଅଛି, ଗୋଟେ କାମ କର, ଯଦି କାନ ନ ଦେଇପାରିବୁ ତୋ ହାତରୁ ଡାହାଣ ହାତଟା କାଟିଦେ, ଏମିତିରେ ତୁ ମାଗି ମାଗି ଚଳୁଛୁ, ତୁ ଡାହାଣ ହାତଟା କାଟିଦେ, 4 ଲକ୍ଷ ଟଙ୍କା ଦେବି, ତୁ କାଟି ଦେଇକିରି ମୋତେ ଦେ।
ଦେଇଦେଲା ପରେ ମୁଁ ତତେ ଖାଇବାକୁ ଦେବି। କହିଲା ନା, ହାତ ଦେଇଦେଲେ ହେବନି। କହିଲା ଆଚ୍ଛା ଗୋଟେ କାମ କର, ତୁ ତୋ ଗୋଡ଼ରୁ ଗୋଟେ ମୋତେ ଏ ଗୋଡ଼ରୁ ଗୋଟେ ଦେଇଦେ, ମୁଁ 8 ଲକ୍ଷ ଟଙ୍କା ଦେବି। ତାର ରିପିଟ୍ କରି କରିକା ଯାଉଛନ୍ତି ଡବଲ। ଗୋଡ଼ରୁ ଗୋଟେ ଗୋଡ଼ ମୋତେ ଦେଇଦିଏ, ତୁ ଗୋଟେ ଜାଗାରେ ପଙ୍ଗୁ ହେଇ ବସିବୁ ମୋ ଘର ଦୁଆର ମୁହଁରେ, ମୁଁ ତୋତେ ଖାଇବାକୁ ଦେବି, ଜାଣିବି ତୁ ଆଉ କିଛି କରିପାରିବୁନି, ଅପଙ୍ଗ ହେଇଗଲୁ ଆଉ। କହିଲେ ତଥାପି ରାଜି ହେଲେନି। କହିଲେ ସବୁକୁ ଛାଡ଼େ, ମୋତେ କହ କେତେ ଲକ୍ଷ ଟଙ୍କାରେ ତୋ ଆଖି ଦେବୁ, ମୁଁ କେତେ ଲକ୍ଷ ଟଙ୍କା ଦେଲେ ତୋ ଆଖିରୁ ଗୋଟାଏ ଆଖି ମୋତେ ଦେଇଦେବୁ, ମୋତେ କହ ନା। ଆଉ କ'ଣ ନା, ମୁଁ ଆଖି ଦେଇଦେବି, ଦେଖିବି କ'ଣ, ଲୋକ ମୋତେ କହିବେ କଣା, ମୁଁ କେମିତି ଦୁନିଆଟାକୁ ଦେଖିବା ପାଇଁ କିଛି ଦେଖିପାରିବିନି, ତୁମକୁ ଆଖିଟା ଦେଇଦେବି। କହିଲେ କେତେ ଟଙ୍କା ନେବୁ, ଏ ଆଖିର ଦାମ କେତେ ମୋତେ ଖାଲି କହ, କେତେ ଟଙ୍କା ମୁଁ ଦେଲେ ତୁ ଆଖିଟା ଦେଇପାରିବୁ। ଏବେ କହୁଥିବା ଲୋକଟି ମୁଁ ନିର୍ଦ୍ଧନ, ସେ ଟିକେ ଚୁପ୍ ରହିଲେ। କହିଲେ ଆଖିର ଦାମ କେତେ କହିପାରିବନି? ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦେଉଛି ନିଅ, ଗୋଟାଏ ଆଖି ଦେଇଦିଏ, ଆଉ ଗୋଟିଏ ଆଖିରେ ଦେଖେ, କିନ୍ତୁ 4 ଲକ୍ଷ ଟଙ୍କାରେ ନା କେତେ ଦିନ ପର୍ଯ୍ୟନ୍ତ ବସି ଖାଇବୁ। କହିଲା ଲୋ ବୋପା, ଆଖି ଭଳିଆ ଅମୂଲ୍ୟ ସମ୍ପଦ ଆଉ କିଏ କାହାକୁ ଦିଅନ୍ତି? ନାଇଁ ଆଜ୍ଞା ଦେବିନି, ମୁଁ ଆଖି ଦେବିନି। କହିଲେ ଛାଡ଼େ, ଏଇ ଯେଉଁ ଉପରେ ଦେଖୁଥିବା ଆଖି, କାନ, ହାତ, ଗୋଡ଼, ଏଗୁଡ଼ା ସବୁ ଦେବା ପାଇଁ ତୁ ରାଜି ହେଲୁନୁ, ଛାଡ଼େ, ଭିତରେ କିଛି ଅଙ୍ଗ ଅଛି ଜାଣିଛୁ, କେତେ ଟଙ୍କା ଦେଲେ ତୋ କିଡନୀ ମୋତେ ତୁ ଦେବୁ? ଲୋକଟା ଟିକେ ସେଇଠି ଚୁପ୍ ରହିଲା, ଆଉ କିଛି କଥା କହିଲାନି। ଏବେ ଏଇ ଯେଉଁ ସଜ୍ଜନ ଜଣକ କହିଲେ, ସଂସାରେ ଶ୍ରେଷ୍ଠ ପ୍ରାଣୀ ହୋଇ ନିଜକୁ ନିକୃଷ୍ଟ ଭାବଇ,
ନିଜକୁ ନିକୃଷ୍ଟ ଭାବଇ, ନିଜକୁ ନିକୃଷ୍ଟ ଭାବଇ,
ଧିକତା ଜୀବନ ସଂସାରେ ଏ ମାୟା ମୋହ ଅନ୍ଧକାରେ,
ଏ ମାୟା ମୋହ ଅନ୍ଧକାରେ, ଏ ମାୟା ମୋହ ଅନ୍ଧକାରେ,
ଧିକତା ମାନବ ଜୀବନ ଜନ୍ମକୁ ନିନ୍ଦୁଛୁ ତୁ ପୁଣ,
ଜନ୍ମକୁ ନିନ୍ଦୁଛୁ ତୁ ପୁଣ, ଜନ୍ମକୁ ନିନ୍ଦୁଛୁ ତୁ ପୁଣ।
କହିଲେ ସଂସାରରେ ଶ୍ରେଷ୍ଠ ପ୍ରାଣୀ ହୋଇକିରି ମଣିଷ ଜନ୍ମ ପାଇକିରି ଏ ମଣିଷ ଜନ୍ମକୁ ତୁ ନିନ୍ଦା କରୁଛୁ, ତୁ ପ୍ରଭୁଙ୍କୁ ଦୋଷ ଦଉଛୁ, କହୁଛୁ ତତେ ନିର୍ଦ୍ଧନତା ତୋର ସୀମା ଲଙ୍ଘନ କଲାଣି। ଆରେ ଯଦି ତୋର ଧନର ଆବଶ୍ୟକତା, ଯଦି ଧନରେ ତୁ ଖୁସିରେ ରହିବୁ, ଭଗବାନଙ୍କୁ ଦୋଷ ଦେବୁନୁ। ଭଗବାନ ଫ୍ରି ଅଫ୍ କଷ୍ଟରେ ତତେ ଆଖି ଦେଇଛନ୍ତି, ଯେଉଁ ଆଖିର ଦାମ ମୁଁ ପଚାରିଲେ ତୁ କହିପାରିଲୁନୁ। ଆରେ ଏ ସୁନ୍ଦର ସୃଷ୍ଟିକି ଦେଖିବା ପାଇଁ ଆଖି ଦେଇଛନ୍ତି, ଭଗବାନଙ୍କର ସୁନ୍ଦର ସୁନ୍ଦର କଥା ଶୁଣିବା ପାଇଁ ତତେ କାନ ଦେଇଛନ୍ତି, ଏ ସୁନ୍ଦର ଲୀଳାକୁ ଉପଭୋଗ କରିବା ପାଇଁ ତତେ ଭାବନା ରୂପକ ଗୋଟିଏ ଚିନ୍ତନ ରୂପକ ଦିମାଗ ଦେଇଛନ୍ତି, ଚାଲିବା ପାଇଁ ଏ ସଂସାରରେ ପାଦ ଦେଇଛନ୍ତି, ଆଉ କର୍ମ କରିବା ପାଇଁ ସୁନ୍ଦର ହାତ ଦେଇଛନ୍ତି। ଆ ପରେ ବି ତୁ କର୍ମ ନ କରି ଭଗବାନଙ୍କୁ ଦୋଷ ଦେଉଛୁ। ଧିକ ତୁମ ମଣିଷ ଜୀବନକୁ ଧିକ, ଧିକ ତୁମ ମଣିଷ ଜୀବନକୁ ଧିକ, ତୁମର ଭାବନା ଚିନ୍ତନକୁ ଧିକ। ମଣିଷ ଜନ୍ମ ପାଇସାରିଲା ପରେ ପ୍ରଭୁ ହାତ, ଗୋଡ଼, ଆଖି, ନାକ, କାନ, ପାଟି, ଚିନ୍ତା କରିବା ପାଇଁ କମ୍ପ୍ୟୁଟର ଭଳି ବ୍ରେନ୍, ତା ସହିତ ଏତେ ସୁନ୍ଦର ଶରୀର ଦେଇସାରିଲା ପରେ ବି ଇଏ ସ୍ପିକରରେ କଥା କହିପାରିବ କେବଳ ବ୍ୟାଟେରୀ ଥିଲେ କି ଇଲେକ୍ଟ୍ରି ଥିଲେ, କିନ୍ତୁ ଏ ସ୍ପିକର ସବୁବେଳେ ଗପିପାରିବ। ତାପରେ ବି ତମେ କହିବ ଭଗବାନ ମୋତେ କ'ଣ ଦେଇଛନ୍ତି? ତୁମେ ଭଗବାନଙ୍କୁ ଦୋଷ ଦେଇପାରୁଛ। ଆରେ ହେ ଶୁଣ ତ ଥରେ, କହିଲେ କ'ଣ ନା ଚାଲିବା ଶକ୍ତି ଯେ ଦେଇଛି ହସ୍ତରେ କର୍ମ କରାଇଛି।
ହସ୍ତରେ କର୍ମ କରାଇଛି, ହସ୍ତରେ କର୍ମ କରାଇଛି।
ଈଶ୍ୱରଙ୍କ ସୁନ୍ଦର ସୃଷ୍ଟି ଦେଖିବାକୁ ମିଳିଛି ଆଖି।
ଦେଖିବାକୁ ମିଳିଛି ଆଖି, ଦେଖିବାକୁ ମିଳିଛି ଆଖି।
ଶ୍ରମ ଦେବତା ଉପାସନା ପ୍ରଗତି ପଥର କଳନା।
ପ୍ରଗତି ପଥର କଳନା, ପ୍ରଗତି ପଥର କଳନା।
ଆରେ ହେ, ଈଶ୍ୱରଙ୍କର ସୁନ୍ଦର ସୃଷ୍ଟି ଦେଖିବା ପାଇଁ ଆଖି ଦେଇଛନ୍ତି। ମୁଁ ତ ସବୁ କହିବି, ତମ ସବୁ ଅଙ୍ଗ ତମ ପାଖରେ ଥାଉ, ମୋ ଆଖି ଦୁଇଟା ବା ତୁମରି ଆଖି ଦୁଇଟା ମୋତେ ଦେଇଦେଇ ଯେତେ ଟଙ୍କା ମାଗିବ ମୁଁ ଦେଇଦେବି। ଏ ଜଗତରେ ତମେ କିଛି ଦେଖିପାରିବନି, କେତେ ସୁନ୍ଦର ରହିବ। ଆଜିର ଲୋକମାନେ ଯେଉଁ ଇଏ ନକଲି ସମ୍ପତ୍ତି ପ୍ରତି ଲୋଭ କରିଛନ୍ତି, କେବଳ ଏଇ ଭୌତିକ ସମ୍ପତ୍ତି ଦରକାର, ଭଗବାନ ଯାହାକୁ ଦେଇଛନ୍ତି ତାଙ୍କୁ କେବେ thanks ଦେଇପାରୁନାହାନ୍ତି। ତୁମେ ବି ସେଇ ନକଲି ସମ୍ପତ୍ତି ପାଇବା ପାଇଁ ଭଗବାନଙ୍କୁ ଭୁଲ ଦେଉଛ। ଏ ସୁନ୍ଦର ସୃଷ୍ଟିରେ ଅନ୍ୟକୁ ଦେଖିପାରୁଛ ବୋଲି, ଏ ଆଖି ଦୁଇଟା ଅଛି ବୋଲି ତମେ ଦେଖିପାରୁଛ ବୋଲି ନିଜକୁ ଗରିବ ବୋଲି ଭାବୁଛ, ନିଜକୁ ହୀନ ବୋଲି ଭାବୁଛ, ମଣିଷ ଜନ୍ମକୁ ତମେ ହତାଦର କରୁଛ। ଆରେ ତମେ ଯଦି କର୍ମର ଉପାସନା କରିବ ନା, ତୁମ ପ୍ରଗତି ପଥରେ ତୁମେ କେତେ ଆଗକୁ ଯିବ। ଲୋକଟି ପୁରା ନିଜର ଭୁଲ ବୁଝିପାରିଲା। ସେଇ ସଜ୍ଜନ ଲୋକଙ୍କର ପାଦ ତଳେ ପଡ଼ିଗଲା, ଭାଇ, ଆଜି ପର୍ଯ୍ୟନ୍ତ ଏ ନକଲି ସମ୍ପତ୍ତି ପ୍ରତି ଲୋଭ କରି କରି ମୁଁ ଭଗବାନଙ୍କୁ ଦୁଃଖ ଦେଇ ଯାଉଥିଲି। ଆଜି କିନ୍ତୁ ଏ ନକଲି ସମ୍ପତ୍ତି ଦରକାର ନାହିଁ। ଏ ଯେଉଁ ଅସଲି ସମ୍ପତ୍ତି ଦେଇଛନ୍ତି ସବୁଠାରୁ ମୂଲ୍ୟବାନ ହେଉଛି ଏ ଆଖି। ଆଖିର ଦାମ କିଏ ଦେଇପାରିବ? ମୁଁ ଏ ଆଖିରେ ସବୁବେଳେ ଏବେ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ମୁଁ ନିଜେ ପରିଶ୍ରମ କରି ଉପାର୍ଜନ କରିବି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ମଣିଷ ଜନ୍ମ ଦେଇ ଏ ଜଗତକୁ ଦେଖିବା ପାଇଁ ଆଖି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ନକଲି ଯେଉଁ ସମ୍ପତ୍ତି ଅଛି ଆ ପ୍ରତି ଲୋଭ ନ କରି ଅସଲି ସମ୍ପତ୍ତି ଭଗବାନ ଯାହାକୁ ମା ଗର୍ଭରୁ ଫ୍ରି ଅଫ୍ କଷ୍ଟରେ ଦେଇଛନ୍ତି ତାର ମୂଲ୍ୟ ଟିକେ ବୁଝନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।